ହଠାତ୍ ବଡ଼ ଦାଣ୍ଡରେ ହାତ ଯୋଡ଼ି ଶୋଇଗଲେ ପ୍ରତୀକ ସିଂ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଲା ବଡ଼ଦାଣ୍ଡ। ଯିଏ ଯୋଉଠି ଥିଲେ ସମସ୍ତେ ଏ ଦୃଶ୍ୟ ଦେଖିବାକୁ ଦୌଡ଼ି ଆସିଲେ। ଦେଖୁ ଦେଖୁ ରୁଣ୍ଡ ହୋଇଗଲେ ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ କରିବାକୁ ଚାରିପଟୁ ଘେରିଗଲେ ପୋଲିସ। ବଡ଼ ଦାଣ୍ଡରେ ପହଞ୍ଚୁ ପହଞ୍ଚୁ ଜଗାକୁ ଦେଖି ଭାବବିହ୍ୱଳ ହୋଇଗଲେ ଏସ୍ପି ପ୍ରତୀକ ସିଂ। ଦେହରେ ଥାଏ ବର୍ଦ୍ଦି, ପାଖରେ ଜଗି ରହିଥାନ୍ତି ପୋଲିସ ଅଫିସର। ସମସ୍ତେ ଫୁଲ ତୋଡ଼ା ଦେଇ ନୂଆ ଏସ୍ପିଙ୍କୁ ସ୍ୱାଗତ କରୁଥାନ୍ତି। ହେଲେ ପ୍ରତୀକ ସିଂଙ୍କର ନଜର ଯାଇଥାଏ ମହାବାହୁ ଜଗତର ନାଥ ଜଗନ୍ନାଥଙ୍କ ଉପରେ। ଆଣ୍ଠିଏ ଉଚ୍ଚାର କାଦୁଅରେ ବଡ଼ ଦାଣ୍ଡରେ ହାତ ଯୋଡ଼ି ଗଡ଼ିଗଲେ ପ୍ରତୀକ ସିଂ। ହେ ଜଗା, ସବୁ ତୋ ଇଚ୍ଛା। ଚକା ଡୋଳାକୁ ଚାହିଁ ଯେମିତି ତାଙ୍କ ଆଖି ଲୁହ ଛଳଛଳ ହୋଇଗଲା। ଜଗାକୁ ଦେଖୁ ଦେଖୁ ପାଦ ସେଇଠି ଅଟକି ଯାଇଥିଲା। ଖଣ୍ଡେ ଦୂରରୁ ଥାଇ ଜଗାକୁ ପ୍ରଣାମ କରି ପ୍ରାର୍ଥନା ଜଣାଇଲେ ପ୍ରତୀକ ସିଂ, ତୁମ ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ରଖିଥାଅ ପ୍ରଭୁ। ଆଜି ମୁଁ ଯାହା ବି ପାଇଛି ସବୁ ତୁମରି ହିଁ ଦୟା। ଏମିତି କହି ପୁରୀର ନୂଆ ଏସ୍ପି ଭାବରେ ଦାୟିତ୍ୱ ଗ୍ରହଣ କରିବା ଆଗରୁ ମହାବାହୁକୁ ଦର୍ଶନ କରିଛନ୍ତି ପ୍ରତୀକ ସିଂ। ନିଜ ଦୁଃଖ ସୁଖ ଜଣାଇ ଆଗକୁ ମିଳିଥିବା ଏ ଗୁରୁ ଦାୟିତ୍ୱକୁ କେମିତି ସୁଚାରୁ ରୂପେ ତୁଲାଇବେ, ସେଥିପାଇଁ ଭଗବାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଉ ତାଙ୍କୁ ଏ ଦାୟିତ୍ୱ ମିଳିଥିବାରୁ ସେ ବହୁତ ଗର୍ବ ବି ଅନୁଭବ କରୁଛନ୍ତି।
ପୁରୀ ଜିଲ୍ଲାରେ ଯେତେ ବି ପୁଲିସ ରିଲେଟେଡ୍ କାମ ଅଛି, ଲୋକଙ୍କୁ କେମିତି ଆମେ ସେବା ଦେଇପାରିବୁ, ଲୋକଙ୍କୁ କେମିତି ଆମେ ନ୍ୟାୟ ଦିଲାଇ ପାରିବୁ, ଆଉ ଯେତେ ବି ପ୍ରୋବ୍ଲେମ୍ ଏଠି ରହିଛି, ଯେହେତୁ ପୁରୀ ଜିଲ୍ଲା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ବି ହେଇଯାଇଛି और ବଢ଼ି ବଢ଼ି ଯାଉଛି, ଟୁରିଷ୍ଟ ମାନଙ୍କର କେମିତି ଆମେ ସୁରକ୍ଷା और ସେମାନଙ୍କର ସୁବିଧା କେମିତି ହେଇପାରିବ, ସେ ଉପରେ ଆମେ ଧ୍ୟାନ ଦେବୁ। ମୋର ଯେତେ ବି ଅଫିସର ଅଛନ୍ତି, ଗୋଟେ ବହୁତ ଭଲ ଟିମ୍ ପୁରୀ ଜିଲ୍ଲାରେ ଅଛି ପୁଲିସର। ସେମାନଙ୍କ ସାଙ୍ଗରେ ବସିକି ମୁଁ ଆଲୋଚନା କରିବି ଆଉ ସେମାନଙ୍କଠୁ ଶିଖିବି, ସେମାନଙ୍କଠୁ ଜାଣିବି, ଆଉ ତାପରେ ମୋର ଯେତେ ଅଭିଜ୍ଞତା ଅଛି ସେଟାକୁ ଲଗେଇକି ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ପୁଲିସର କାମକୁ ଆଗକୁ ନେଇକି ଯିବୁ।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତ 3 ଦିନ ତଳେ ରାଜ୍ୟ ସରକାର ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ରାଜ୍ୟ ସରକାର 17 ଜଣ ଆଇପିଏସ୍ ଓ ଜଣେ ଓଏଏସ୍ ଅଧିକାରୀଙ୍କୁ ବଦଳି କରିଥିଲେ। ଯେଉଁ କ୍ରମରେ ସରକାର ପୁରୀ ଏସ୍ପିଙ୍କୁ ବଦଳି କରିଥିଲେ। ଏଠାରେ ପିନାକ ମିଶ୍ରଙ୍କ ସ୍ଥାନରେ ପ୍ରତୀକ ସିଂଙ୍କୁ ପୁରୀର ନୂଆ ଏସ୍ପି ଭାବରେ ଦାୟିତ୍ୱ ମିଳିଥିଲା। ପୁରୀର ନୂଆ ଏସ୍ପି ଭାବରେ ସେ ଆଜି କାମ ଆରମ୍ଭ କରିବାକୁ ଯାଇଥିବା ବେଳେ ସର୍ବପ୍ରଥମେ ମହାବାହୁଙ୍କର ଦର୍ଶନ କରିଛନ୍ତି। ମନ୍ଦିରରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ତାଙ୍କର ଆଶୀର୍ବାଦ ନେଇ କାମ ଆରମ୍ଭ କରିଛନ୍ତି। ପ୍ରତୀକ ସିଂଙ୍କର ଏଭଳି କାର୍ଯ୍ୟକୁ ଦେଖି ସମସ୍ତେ ବାହାବାହା କରିଛନ୍ତି। ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ତାଙ୍କର ଆସ୍ଥା, ବିଶ୍ୱାସ, ଭରସା ଆଉ ଭକ୍ତିକୁ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ପୁରୀରୁ ସରୋଜ ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।